जारी रखा। इलाज जारी रखने के दौरान तीसरे महीने में इलाज से नहीं सुधरा, तब उसके घर वालों ने उसको बोला कि हम लोग इसको बेहतर इलाज के लिए डॉक्टर के पास ले जाना चाहते हैं। तो ये जो आरोपिया थी ईश्वरी साहू, उन्होंने ये कहा कि अगर यहाँ से ले जाओगे तो यीशु मसीह नाराज हो जाएगा और शैतान हावी हो जाएगा।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଆଣିଅଛି। ଯେହେତୁ ସେ ଭିଡ଼ିଓ ଦେଖିଲେ ଆପଣଙ୍କୁ ଟିକେ ଦୁଃଖ ଲାଗିବ, ତାପରେ କଷ୍ଟ ବି ଲାଗିବ। ସେହିପରି ଛତିଶଗଡ଼ ଭିଡ଼ିଓ ମୁଁ ଆପଣମାନଙ୍କୁ ସମ୍ମୁଖରେ ଆଣିଅଛି। ମୋର ପ୍ରିୟମାନେ, ସେ ଭିଡ଼ିଓ ଦେଖିକି ଆପଣମାନେ ଜାଣୁଥିବେ ଯେ କିଭଳି ଏହି ପ୍ରକାର କ୍ରିଷ୍ଟିଆନ ମହିଳାକୁ ଆଉ ପରି ଜେଲରେ ରଖାଯାଉଛି, ଅନେକ ତାହାଙ୍କୁ ଦଣ୍ଡ ଦିଆଯିବ ବୋଲି ଆଉ କୁହାଯାଉଅଛି। ମୋର ପ୍ରିୟମାନେ, ଆଉ ମୁଁ ସେହି ଭିଡ଼ିଓ ଆଉ ଆପଣମାନଙ୍କୁ ଦେଖାଇଲି, ସେ ଭିଡ଼ିଓର ଡିଟେଲ୍ ମୁଁ ଆପଣମାନଙ୍କୁ ସମ୍ମୁଖରେ ନିହାତି ରଖିବି। ମୋର ପ୍ରିୟମାନେ, ଯେହେତୁ ଆଜିକାଲି ଆମର ଯେତିକି ଅନେକ ଖ୍ରୀଷ୍ଟିଆନିଟି ଜୀବନରେ ମଧ୍ୟ ଅନ୍ୟ ଅନେକ ସ୍ଥାନରେ ଅନେକ ଏହିପରି ଭଣ୍ଡ ଶିଷ୍ୟ ଗୁଡ଼ିକ ବାହାରୁଛନ୍ତି, ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ, କିପରି ଆପଣମାନେ ଆଉ ସୁରକ୍ଷିତ ପାଇବେ ଆଉ କିପରି ଆପଣମାନେ ଆଉ ଜାଗୃତ ରହିପାରିବେ। ମୋର ପ୍ରିୟମାନେ, ଯେହେତୁ ସେହି ମହିଳା ମଧ୍ୟ ଏହି ପ୍ରକାର ବ୍ୟବହାର କରୁଥିଲା, ଅନେକ ଗରମ ଆଉ ଏହି ପ୍ରକାର ପାଣିକୁ ବ୍ୟବହାର କରି ଆଉ ସେ ଅନ୍ୟ ଲୋକମାନଙ୍କୁ ହାତରେ ପକାଇଦେଲେ, ଏଥି ସକାଶେ ତାହାଙ୍କୁ ଗିରଫ କରାଗଲା। ମୋର ପ୍ରିୟମାନେ, ଯେହେତୁ ଆମ୍ଭେମାନେ ଅନେକ ପରମେଶ୍ୱର ନିକଟରେ ଏହିପରି ଗରମ ପାଣି, ଅନେକ ପାଣି ଆମେ ବ୍ୟବହାର କରିବା ନାହିଁ। ମୋର ପ୍ରିୟମାନେ, ଯଦି ଆମେ ବ୍ୟବହାର କରିବା ଥଣ୍ଡା ପାଣି, ଆମେମାନେ ଆଉ ପ୍ରାର୍ଥନା କରିବା, ବ୍ୟବହାର କରିବା। କିନ୍ତୁ ଏ ମହିଳା କ'ଣ କରିଛି? ଆଉ ଯୀଶୁଙ୍କ ନାମରେ ସୁସ୍ଥ ହେବ, ଅନେକ ଗରମ ପାଣି, ଅନ୍ୟ ଅନେକ ଏହି ପ୍ରକାର ବ୍ୟବହାର କରିକି ସେ ମହିଳା କ'ଣ କରିଛି? ସେ ଗୋଟେ ବ୍ୟକ୍ତିଙ୍କୁ ଏହି ପ୍ରକାର ହାତ ଗୁଡ଼ା ଆଉ ଏହି ପ୍ରକାର ପକାଇ ଦେଇଅଛି। ସେଥି ସକାଶେ ଆଉ ତାହାଙ୍କୁ ଗିରଫ କରାଯିବ। ସେଥିପାଇଁ ଆପଣମାନେ ସେହିପରି କାର୍ଯ୍ୟକୁ ଦେଖନ୍ତୁ ଥରେ, ତାହେଲେ ଆପଣମାନେ ଖ୍ରୀଷ୍ଟ ଯୀଶୁଙ୍କ ନିକଟକୁ ବିଶ୍ୱାସ କରିବେ। ଦେଖନ୍ତୁ, ମୁଁ ଗୋଟେ ବିଷୟ କହିବି ଆଉ ଆପଣମାନଙ୍କ ସମ୍ମୁଖରେ ଯେ ଆମେମାନେ ଦେଖିଥାଉ, ଆମେମାନେ ବାକ୍ୟ ଶୁଣିଅଛୁ ଯେ କ'ଣ ହେଇଅଛି ଏହି ଜଗତରେ। ଏହି ଜଗତରେ ଅନେକ ଭଣ୍ଡ ଶିକ୍ଷକମାନେ ମଧ୍ୟ ବାହାରି ଅଛନ୍ତି। ସେଇମାନେ ଆଉ ପରମେଶ୍ୱର ନିକଟରେ ଥିଲା, ପରମେଶ୍ୱର ନିକଟରେ ଆଉ ସେମାନେ ଅନେକ ବ୍ୟବହାର କରନ୍ତି। ଯେହେତୁ ଏହି ପ୍ରକାର ମହିଳା ଆଉ ଯେମିତି ପରମେଶ୍ୱର ଖିଲାପ କରିଲା, କେମିତି ଆଉ ପରମେଶ୍ୱର ନାଁ ବଦନାମ କରୁଛି, ଆଉ ସେହିପରି ଆମେମାନେ ପ୍ରଭୁଙ୍କର ନାଁ ବଦନାମ କେବେ କରିବା ନାହିଁ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ନିହାତି ଆଉ ସେ ଭିଡ଼ିଓ ଦେଖାଇକି କହୁଛି, ସେ ମହିଳା ସୁସ୍ଥ ପାଇଁ ଅନେକ ଲୋକମାନଙ୍କୁ ପ୍ରାର୍ଥନା, ଅନେକ ତେଲ, ଗରମ ତେଲ ପକାଇ ଦେଇଥିଲେ। ଆଉ ସେହିପରି ଆପଣମାନେ ସେହି ପ୍ରକାର ବ୍ୟବହାର କରନ୍ତୁ ନାହିଁ, ଗରମ ତେଲ ବ୍ୟବହାର କରନ୍ତୁ ନାହିଁ, ଅନେକ ତେଲ ବ୍ୟବହାର କରନ୍ତୁ ନାହିଁ, ଅନେକ ପାଣି ବ୍ୟବହାର କରନ୍ତୁ ନାହିଁ। ଯେହେତୁ ମୁଁ ଆପଣମାନଙ୍କୁ ସମ୍ମୁଖରେ କହୁଅଛି, ଯେଉଁଟା ଆଉ ଈଶ୍ୱରଙ୍କ ଠାରେ ସନ୍ତୁଷ୍ଟ ହେବ ସେଇ ବିଷୟ ଆପଣମାନେ କରନ୍ତୁ, ନଚେତ ଆପଣମାନେ ସେହିପରି କାରାଗାର ରହିବେ। ସେ କାରାଗାର ରହିଅଛି, ତାହାକୁ ଅନେକ ଆଉ ଦଣ୍ଡ ଦିଆଯିବ ବୋଲି ଆଉ କୁହାଯାଉଅଛି। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ। ପରମେଶ୍ୱର ନିକଟକୁ ଯଦି ଆପଣମାନେ ବିଶ୍ୱାସ କରୁଅଛନ୍ତି, ତାହେଲେ ନିଜର ମନ, ନିଜର ପ୍ରାଣ ସହିତ ପ୍ରାର୍ଥନା କରନ୍ତୁ। ପ୍ରଭୁ ନିହାତି ଆପଣମାନଙ୍କୁ ସେହି ପ୍ରାର୍ଥନା ଶୁଣିବେ। ନିଜେ ପ୍ରଭୁ କହୁଛନ୍ତି, ତୁମେ ବିଶ୍ୱାସ ସହିତ ପ୍ରାର୍ଥନା କରିଲେ ଆଉ ସେହି ବିଶ୍ୱାସ ତୁମକୁ ସୁସ୍ଥ କରିବ। ଆଜି ଆପଣମାନେ ଅନେକ ବକ୍ତା ନିକଟରେ, ଅନେକ ଆଶ୍ଚର୍ଯ୍ୟ କର୍ମ କରୁଥିବା ଲୋକମାନଙ୍କ ଠାରେ ଯିବାକୁ ପଡ଼ିବ ନାହିଁ। ଯେହେତୁ ଆପଣମାନେ ନିଜେ ବିଶ୍ୱାସ କରନ୍ତୁ, ନିଜେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ନିଜେ ଆପଣମାନେ ଆଉ ଠିଆ ହୁଅନ୍ତୁ, ତାହା ପ୍ରଭୁ ନିହାତି ସୁସ୍ଥ କରିବେ। ଆଜି କେତେ ଲୋକମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି ଆରୋଗ୍ୟ ପାଇଁ, ଅନେକ ଅନେକ ବକ୍ତା ଅନ୍ୟ ଅନେକ ଜାଗାରେ ବୁଲୁଛନ୍ତି। ସେମିତି ବୁଲନ୍ତୁ ନାହିଁ। ଆପଣମାନେ ନିହାତି ଏ ସ୍ଥାନରେ ସୁସ୍ଥ ଆରୋଗ୍ୟ ପାଇବେ। ପ୍ରଭୁଙ୍କୁ ବିଶ୍ୱାସ କରିବା ସକାଶେ, ଆମେମାନେ ବିଶ୍ୱାସ କରିବା ସକାଶେ ସୁସ୍ଥ ଆମେ ପାଇବା। ଏହା ଆପଣମାନେ ଜାଣି ରଖନ୍ତୁ ଯେ ସଦାପ୍ରଭୁ ନିଜେ କହୁଛନ୍ତି। ଆପଣମାନେ ଗୀତ ସଂହିତା 121ରୁ 1ରୁ 2, 3, 4 ଦେଖିବେ, ସେଠି ଆଉ ଅନେକ ବିଷୟ ଲେଖା ଅଛି ଯେ ମୁଁ ପର୍ବତ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ପ୍ରିୟମାନେ, କେବଳ ସାହାଯ୍ୟ ସଦାପ୍ରଭୁଙ୍କ ଠାରେ ଆସେ। ଯଦି ସଦାପ୍ରଭୁଙ୍କ ଠାରେ ଆସେ, ତାହେଲେ ମୁଁ କାହିଁ ବୁଲିବି? ଆଉ ମୁଁ ବୁଲିବାକୁ ଦରକାର ନାହିଁ, ବରଂ ମୁଁ ସଦାପ୍ରଭୁ ନିକଟରେ ପ୍ରାର୍ଥନା କରିବି, ବିଶ୍ୱାସ କରିବି। ତ ବିଶ୍ୱାସ, ମୋର ବିଶ୍ୱାସ ମୋତେ ହିଁ ସୁସ୍ଥ ଦେବ, ମୋତେ ଆରୋଗ୍ୟ ଦେବ। ଏହା ଆପଣମାନେ ଜାଣି ରଖନ୍ତୁ।
ଯଦି ଏହି ବିଷୟ ଆପଣମାନେ ଜାଣିନାହାନ୍ତି, ତାହେଲେ ଶିକାର ହେଇଯିବେ। ଆଜିକାଲି ଜଗତରେ ଆଜିକାଲି ଏହି ଯେଉଁ ଅନେକ ଲୋକମାନେ ମଧ୍ୟ ବାହାରିଛନ୍ତି, ଆପଣମାନେ ଶିକାର ନ ହୁଅନ୍ତୁ। ଆପଣମାନେ ପ୍ରସ୍ତୁତ ପ୍ରଭୁଙ୍କଠାରେ ସଚେତନ ରୁହନ୍ତୁ। ଯେହେତୁ ଯଦି ଆପଣମାନେ ଆଉ ପ୍ରସ୍ତୁତ ରହିବେ ନାହିଁ, ଅନେକଙ୍କୁ ବିଶ୍ୱାସ କରିକି ଯିବେ, ତାହେଲେ ନିହାତି ଶିକାର ହେଇଯିବେ। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ଆଉ ନିଜ ଜୀବନରେ ବିଶ୍ୱାସକୁ ଦେଖନ୍ତୁ, ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ, ତାହା ଆପଣମାନେ ସୁସ୍ଥ ପାଇବେ କି ନାହିଁ ଏହା ପ୍ରଭୁ ଜଣାନ୍ତି। ମୋର ପ୍ରିୟମାନେ, ଯେହେତୁ ଆଜିକାଲି ଦୁନିଆରେ କ'ଣ ହେଉଛି, ସୁସ୍ଥ ପାଇଁ ଲୋକମାନେ ବହୁତ ବୁଲୁଛନ୍ତି, ଏଣେ ତେଣେ ବୁଲୁଛନ୍ତି। କିନ୍ତୁ ପରମେଶ୍ୱର କହନ୍ତି, ଆମର ଚରଣ ବିଚଳିତ ହେବାକୁ ଦେବେ ନାହିଁ, ଆମେ କାହିଁକି ବୁଲୁଅଛୁ? ମୋର ପ୍ରିୟମାନେ, ଯଦି ପରମେଶ୍ୱର ଏହା କହନ୍ତି, ତାହେଲେ ଆମେ ବିଶ୍ୱାସ ସହିତ ପ୍ରାର୍ଥନା ଜୀବନ କାଟିବାକୁ ପଡ଼ିବ। ଯିଏ ପ୍ରାର୍ଥନା କରିବ, ସେ ଇଆଡ଼େ ସିଆଡ଼େ ଦୌଡ଼ିବ ନାହିଁ। ଯେଉଁ ସ୍ଥାନ ଅଛି, ସେ ସ୍ଥାନରେ ସୁସ୍ଥ ପାଇବ। ଆଜିକାଲି ଲୋକମାନେ ବିଶ୍ୱାସ ନାହିଁ, ପ୍ରଭୁ କିଏ ଏହା ବି ଜାଣିନାହାନ୍ତି। କିନ୍ତୁ ସେଇମାନେ ଅନେକ ଆଉ ଖାଲି ସୁସ୍ଥ ପାଇବା ପାଇଁ ପାଳକ ଚାଳକମାନଙ୍କୁ, ବକ୍ତାମାନଙ୍କ ପାଖରେ ବୁଲନ୍ତି, କିନ୍ତୁ ତାର ବିଶ୍ୱାସ ନଥାଏ। ଏଥି ସକାଶେ ସେମାନେ କ'ଣ ହୁଅନ୍ତି? ଶିକାର ହେଇଯାଆନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ କହୁଅଛି, ଯଦି ଆପଣମାନେ ବିଶ୍ୱାସ ନାହିଁ, ବିଶ୍ୱାସ କରିନାହାନ୍ତି, ତାହେଲେ କୁଆଡ଼େ ଯାଆନ୍ତୁ ନାହିଁ, ଆପଣ କିଛି ହେଇପାରିବେ ନାହିଁ। ପ୍ରଭୁ ନିଜେ କହୁଛନ୍ତି, ବିଶ୍ୱାସ ବିନା ଆଉ ମୃତ୍ୟୁ। ମୋର ପ୍ରିୟମାନେ, ମୁଁ ଯେତେବେଳେ କହିବି ମୁଁ ପ୍ରଭୁଙ୍କଠାରେ ବିଶ୍ୱାସ କରିଛି, ମୁଁ କର୍ମ କରିନି। ମୋର ପ୍ରିୟମାନେ, ଯେହେତୁ ଆମେମାନେ ପ୍ରଭୁଙ୍କ ସେବା କରିବା, ଗୌରବ ଉପାସନା କରିବା, ପ୍ରଭୁଙ୍କୁ ଜାଣିବା, ତାହେଲେ କହିବା ଆଉ ମୁଁ ପ୍ରଭୁଙ୍କୁ ବିଶ୍ୱାସ କରିବା। ସେଥିରେ ଆମେମାନେ ଜାଣିବା ପରମେଶ୍ୱର କେଡ଼େ ମହାନ ଅଟନ୍ତି, କେଡ଼େ ଅନୁଗ୍ରହ ଅଟନ୍ତି। ସେଥିପାଇଁ ଆମେମାନେ ନିଜ ଆଉ ସ୍ଥାନରେ ନିଜେ ଆମେ ବିଶ୍ୱାସ ପାଇବା, ନିଜ ସ୍ଥାନରେ ଆମେ ନିଜେ ସୁସ୍ଥ ପାଇବା। ଏହା ଆମେମାନେ ନିଜେ ଅନୁତାପ କରିବାକୁ ପଡ଼ିବ। ମୋର ପ୍ରିୟମାନେ, ଆଜିକାଲି ଲୋକମାନେ ଭାବୁଛନ୍ତି ଅନେକ ରାଜ୍ୟକୁ ଯିବି, ସୁସ୍ଥ ହେବି। ନାହିଁ, ଆପଣମାନଙ୍କ ସମ୍ମୁଖରେ ଆଉ ପ୍ରଭୁଙ୍କୁ ବିଲକୁଲ ଜାଣିନାହାନ୍ତି, ଆପଣମାନେ ଖାଲି ସୁସ୍ଥ ପାଇଁ ବୁଲୁଛନ୍ତି, ତାହେଲେ ଆପଣମାନେ ଏହିପରି ଅବସ୍ଥାରେ ଶିକାର ହେଇଯିବେ। ସେଥିପାଇଁ ଆପଣ ନିଜ ନିଜ ଜୀବନରେ ସଚେତନ ଜାଗ୍ରତ ରହି ପ୍ରାର୍ଥନା ଜୀବନ କାଟନ୍ତୁ। ପ୍ରଭୁ ସମସ୍ତ ସହିତ ନିହାତି ଉପସ୍ଥିତ ହେବେ। ମୋର ପ୍ରିୟମାନେ, ଏ ଭିଡ଼ିଓକୁ ଆପଣମାନେ ଯଦି ଦେଖିଅଛନ୍ତି, ଆଉ ନିହାତି ଆପଣମାନେ ପ୍ରତ୍ୟେକ ଲୋକମାନଙ୍କୁ ସେୟାର କରନ୍ତୁ, ଯେମିତି ଲୋକମାନେ ଏହିପରି ଭ୍ରାନ୍ତ ଶିକ୍ଷା ଗୁଡ଼ିକରେ ସଚେତନ ହେବେ। ସମସ୍ତଙ୍କୁ ନମସ୍କାର।